ମିର୍ଗାମୁଣ୍ଡା ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଚିପିଲିମା ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ମିର୍ଗାମୁଣ୍ଡା ବା ମାନେଶ୍ୱର ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ସକାଳେ ନିକଟସ୍ଥ ମାଳତୀ ଜୋରରୁ ରୀତିନୀତି ସହ କଳସ ବୁଡ଼ାଇ ମହିଳାମାନଙ୍କ ଦ୍ୱାରା ଶୋଭାଯାତ୍ରା ମାଧ୍ୟମରେ କଳସ ନେଇ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଦିବା 12ଟା ସମୟରେ ବର୍ଦ୍ଧନୀ ଘଟ ପୂଜା, ଷଡ଼ ବୈଷ୍ଣବ ପୂଜା, ରାଧାକୃଷ୍ଣ ପୂଜା, ଶ୍ରୀ ଚୈତନ୍ୟ ପୂଜା, ଆରତୀ, ପୁଷ୍ପାଞ୍ଜଳି କରାଯାଇ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଆରମ୍ଭ ହୋଇଥିଲା। କର୍ତ୍ତା ଭାବରେ ରଶ୍ମି ରଞ୍ଜନ ହୋତା ସପତ୍ନୀକ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ସମସ୍ତ ପୂଜା କାର୍ଯ୍ୟକୁ ପଣ୍ଡିତ ନିରଞ୍ଜନ ହୋତା ସମ୍ପାଦନ କରିଥିଲେ। ପ୍ରତ୍ୟହ ଆଖପାଖରୁ ବିଭିନ୍ନ ସଂକୀର୍ତ୍ତନ ଦଳ ଆସି ସହଯୋଗ କରିଥିବା ବେଳେ ରବିବାର ଅପରାହ୍ନ 1ଟାରେ ହବନ ପୂର୍ଣ୍ଣାହୁତି, ଆରତୀ, ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା। ଏହାପରେ ଚନ୍ଦନୀମାଲ ବା ସୁବର୍ଣ୍ଣପୁର ଓ ପଣକିଟାଲ ବା ବରଗଡ଼ରୁ ନିମନ୍ତ୍ରିତ ରଙ୍ଗୀନ ସଂକୀର୍ତ୍ତନ ମଧ୍ୟରେ ବୈଠକୀୟ ଅନୁଷ୍ଠିତ ହୋଇଥିଲା। ଦଧିଭାଣ୍ଡ ଓ ଠାକୁରଙ୍କ ନଗର ପରିକ୍ରମା ହୋଇଥିବା ବେଳେ ନିମନ୍ତ୍ରିତ ସମ୍ବଲପୁର ରେଙ୍ଗାଲପାଲି ଉଦଣ୍ଡ ସଂକୀର୍ତ୍ତନ୍ୟ ନଗର ଭ୍ରମଣରେ ସହଯୋଗ କରିଥିଲେ। ଦଧିଭାଣ୍ଡ ଭଞ୍ଜନ ପରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ତଥା ଜନସାଧାରଣଙ୍କୁ ଅନ୍ନ ଭୋଗ ବଣ୍ଟନ କରାଯାଇଥିଲା। ସମସ୍ତ ନାମଯଜ୍ଞ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।